ସାଧାରଣତଃ ଆମେ ସମସ୍ତେ ଜାଣିଛେ ଏବଂ ପୂର୍ବ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ଆମେ ଆଲୋଚନା କରିଛେ ଯେ ଶିବଙ୍କର ବେଲପତ୍ର ଅତି ପ୍ରିୟ। ତେବେ ଶିବଙ୍କ ପାଖରେ ସମୀପତ୍ର ମଧ୍ୟ ଲାଗି କରାଯାଏ, ଏହାର ମଧ୍ୟ ମହାତ୍ମ୍ୟ ରହିଛି। ତାହାକୁ ନେଇକି ମନ ଭିତରେ ଗୋଟିଏ ପ୍ରଶ୍ନଟିଏ ଜନ୍ମ ନେଲା ଏବଂ ତାହାର ସମାଧାନ ଖୋଜିବା ପାଇଁ ମୁଁ ଆପଣଙ୍କ ନିକଟରେ ହାଜର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଅନନ୍ୟ ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ପରିବେଶକୁ। ପ୍ରଶ୍ନର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଶମି ଗଛ ବିଷୟରେ, ଶମି ଗଛର ପତ୍ର ସମ୍ପର୍କରେ ଅଳ୍ପ ବହୁତ ଆମେ ଜାଣିଛୁ, କିନ୍ତୁ ଶିବଙ୍କ ପାଖରେ ସେଟା କାହିଁକି ଲାଗି କରାଯାଏ ଏବଂ କି ପୁଣ୍ୟ ଫଳ ମିଳେ ସେ ସମ୍ପର୍କରେ ଟିକେ ଜାଣିବା।
ଯେଉଁ ଶମୀ ପତ୍ର, ଶମୀ ଗଛ, ସାଧାରଣତଃ ଭାବରେ ଶମୀପତ୍ର ଶମୀ ଗଛ ବିଷୟରେ ବହୁତ ଲୋକ ଜାଣନ୍ତି ଏବଂ ଗାଁ ଗହଳିର ବହୁତ ବାଡ଼ିରେ ମଧ୍ୟ ବି ଗଛ ଥାଏ। ଶମୀ ପତ୍ର ଏବଂ ଶମୀ ଗଛକୁ ନେଇକି ଲୋକମାନେ ମଧ୍ୟ ଜାଣିଛନ୍ତି। ତାର ଗୋଟେ ବହୁତ ବଡ଼ ପ୍ରଶ୍ନ ବି ସେଠି ବହୁତ ବଡ଼ ଜିଜ୍ଞାସା ମଧ୍ୟ ବି ରହିଛି ମନ ଭିତରେ ଏବଂ ବହୁତ ଲୋକ ବି ୟାକୁ ଲାଗି କରନ୍ତି ଶିବଙ୍କ ପାଖରେ। ତ କାହିଁକି ଲାଗି କରନ୍ତି ତା ବି କହି ରଖୁଛି ଆଜ୍ଞା। ଯାହାକୁ ଶନି ପଡ଼େ, ଯାହାକୁ ଶନିର ଦୋଷ ଲାଗେ, ଯାହାକୁ ଶନି କୁପ୍ରଭାବ କରେ, ଶନି ଗ୍ରହ ଯେଉଁଟା ଆମେ କହୁଛେ, ତ ସେମାନେ ଶନିବାର ଦିନ ଶିବ ମନ୍ଦିରରେ ଶମୀପତ୍ରକୁ ଲାଗି କରନ୍ତି ଆଜ୍ଞା। ତ ଏହା କରିବା ଦ୍ୱାରା ବିଶେଷ କରି ଶନି ଗ୍ରହ ଖଣ୍ଡନ ହୋଇଥାଏ ଏବଂ ଶନି ଗ୍ରହର ପ୍ରଭାବ, ଶନିର ଦୋଷ ନାଶ ହୋଇଥାଏ ବୋଲି ଶାସ୍ତ୍ରାନୁମତ ଅଛି ମଧ୍ୟ ବି। ଏବଂ ଆପଣ ଶନି ଶମୀ ଗଛର ପତ୍ରକୁ ଶନି ସାକ୍ଷାତ ଶନିଙ୍କର ବାସ ବୋଲି କୁହାଯାଏ, ସାକ୍ଷାତ ଶନି ଗ୍ରହଙ୍କର ବାସ ବୋଲି କୁହାଯାଏ ସେ ଗଛକୁ। ଏବଂ ଶିବଙ୍କର କାହିଁକି ପ୍ରିୟ ଆଜ୍ଞା? ତ ପୁରାଣ ଶାସ୍ତ୍ର ଅନୁସାରେ ବା ଶାସ୍ତ୍ରାନୁସାରେ ଶମୀପତ୍ର ଏମିତି ବରପ୍ରାପ୍ତ ଯେଉଁଟାକି ଶିବଙ୍କ ପାଖରେ ଲାଗି କରାଯାଏ, ଶିବଙ୍କର ପ୍ରିୟ ହୋଇଥାଏ ବର୍ତ୍ତମାନକୁ। ଏବଂ ଶମୀ ଗଛରେ ମହାଲକ୍ଷ୍ମୀ ବି ବାସ କରନ୍ତି, ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ବି ଶମୀ ଗଛରେ ଥାଏ। ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ଶିବ ମନ୍ଦିରରେ ଶମୀପତ୍ର ଲାଗି କରାନ୍ତି ପ୍ରତ୍ୟେକ ଶନିବାର ଦିନ ବିଶେଷ କରି, ତ ସେମାନଙ୍କର ଶନିର ପ୍ରଭାବ, ଶନିର ଗ୍ରହରିଷ୍ଟ ବା ଶନି ଦଶା, ମହାଦଶା, ଅନ୍ତର୍ଦଶା ବା ଶନି ସାଢ଼େ ସାତି, ଶନି ଢାଇଆରୁ ସେମାନେ ଯଦି ପ୍ରତ୍ୟେକ ଶନିବାର ଦିନ ଶମୀ ପତ୍ରକୁ ଶିବଲିଙ୍ଗରେ ବା ଶିବଙ୍କ ମସ୍ତକରେ ଲାଗି କରାଯାଏ, ବିଶେଷ ଭାବରେ ଶନି ଗ୍ରହ ଶାନ୍ତି ହୋଇଥାଏ। ଏତଦ୍ ସହିତ ଆଉ ଗୋଟେ ଭଲ ଜିନିଷଟେ କହିବି ଆଜ୍ଞା ଶମୀପତ୍ରକୁ ନେଇକି। ଶୁକ୍ରବାର ଦିନ ଯଦି ଆପଣମାନେ ମହାଲକ୍ଷ୍ମୀଙ୍କ ଆରାଧନା ସହିତ ଦେବାଦିଦେବ ମହାଦେବଙ୍କୁ ପ୍ରାତଃ ସ୍ନାନ ପରେ ଦେବାଦି ମହାଦେବଙ୍କ ଦର୍ଶନ କରି କିଛି କ୍ଷୀର, ଅରୁଆ ଚାଉଳ, କଳା ରାଶି ଏବଂ ତତ୍ସହିତ ଦେଖିବା ଯଦି ଅଛ ଶମୀପତ୍ର ଏବଂ ବେଲପତ୍ର ଏକତ୍ର ଯଦି ଆପଣ ଲାଗି କରନ୍ତି ମହାଲକ୍ଷ୍ମୀଙ୍କ ମନ୍ତ୍ରରେ ବା ଶ୍ରୀସୂତରେ କିମ୍ବା ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ହଉ କିମ୍ବା କୌଣସି ଯଦି ଦେଖିବା ଆପଣଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବିଶେଷ କରି। ଆଉ ଯଦି ଧନ ପାଇବା ପାଇଁ ଇଚ୍ଛା ଅଛି, ଦାରିଦ୍ର୍ୟ ମୁକ୍ତ ହେବା ପାଇଁ ଇଚ୍ଛା ଅଛି, ଦରିଦ୍ରରୁ ମୁକ୍ତ ହେବା ପାଇଁ ବା ପଇସା ଆସିବା ପାଇଁ କି ଆପଣ ଅଭିଳାଷ କରୁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି, ଯଦି ଆପଣ ମହାଲକ୍ଷ୍ମୀ ମନ୍ତ୍ରରେ ଏକୁ ସବୁ ଲାଗି କରାନ୍ତି ତ ଦେଖିବେ ଶୁକ୍ରବାର ଦିନ ଧନର ଅଭାବ ଦୂରୀଭୂତ ହେବ, ଧନର ଅଭାବ ଦୂରେଇ ଯିବ, ଆପଣଙ୍କୁ ମନ ଇଚ୍ଛିତ ଫଳ ପ୍ରାପ୍ତ କରାଇବ। ଏତଦ୍ ସହିତ ମଧ୍ୟ କହି ରଖିବି ଆଉ କ'ଣ କରିପାରିବେ, ଯେଉଁମାନେ ପୀଡ଼ା ଅନୁଭବ କରୁଛନ୍ତି, ଯେଉଁମାନେ ରୋଗ ମହାବ୍ୟାଧିରେ ପଡ଼ିଛନ୍ତି, ବିଶେଷ କରି ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ଅଛନ୍ତି ବା ଅକାଳ ମୃତ୍ୟୁ କାଟିବା ପାଇଁ ବା ମୃତ୍ୟୁ ଖଣ୍ଡନ ହେବା ପାଇଁ, ମୃତ୍ୟୁ ମୁଖର ପୀଡ଼ାରୁ ବଞ୍ଚିବା ପାଇଁ ଶମୀପତ୍ରକୁ କ୍ଷୀର ସହିତ, କ୍ଷୀର ଲାଗି ସହିତ ଶମୀପତ୍ରକୁ ଯଦି ଲାଗି କରାଯାଏ ବେଲପତ୍ର ସହିତ ମିଶାଯାଇ ଶିବଙ୍କ ଲିଙ୍ଗରେ ବା ଶିବଙ୍କ ପାଖରେ ବା ମହାଦେବଙ୍କ ନିକଟରେ କୌଣସି ଯେକୌଣସି ବାର ହେଉନା କାହିଁକି ସିଏ ଯଦି ଲାଗି କରାଯାଏ, ବିଶେଷ କରି ତ୍ରୟମ୍ବକ ମନ୍ତ୍ର ଯେଉଁଟା ଆମେ କହୁଛେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧମ ପୃଷ୍ଠରେ ବର୍ଦ୍ଧନମ ଉର୍ବାରୁକମିବಂ ନିବବନ୍ଧନାତ ମୃତ୍ୟୁର ମୁଖ୍ୟମାମୃତ, ଏଇ ମନ୍ତ୍ରକୁ ପଣ୍ଡିତଙ୍କୁ କହିକି ଯଦି 21 ଥର କିମ୍ବା 7 ଥର କିମ୍ବା 54 ଥର କିମ୍ବା 108 ଥର ଲାଗି କରନ୍ତି, 108 ଖଣ୍ଡ ବେଲପତ୍ର ତା ସହିତ 108 ଖଣ୍ଡ ସମୀପତ୍ରକୁ ଯଦି ଲାଗି କରାନ୍ତି, ବିଶେଷ କରି ଦେଖିବେ ଆପଣ ପଡ଼ିଥିବା ବ୍ୟକ୍ତି ମୃତ୍ୟୁମୁଖ ଶଯ୍ୟାରୁ ଉଠି ବସନ୍ତି। କାରଣ ଏହା ଶାସ୍ତ୍ରାନୁମତ ରହିଛି। ସମୀପତ୍ର ଲାଗି କରିବା ଦ୍ୱାରା ଆପଣ ମହାବ୍ୟାଧି ଦୂରେଇ ଯାଏ। ଆଉ ସମୀପତ୍ର ଲାଗି କରିବାଟା ଗୋଟେ ବିଧି ବି ରହିଛି ଆଜ୍ଞା, ଆଉ ନିୟମ ମଧ୍ୟ ରହିଛି। ଯେମିତି ସେମିତି ଲାଗି କରିବା ଠିକ୍ ନୁହେଁ। କେମିତି ଲାଗି କରିବେ? ଗୋଟେ ପତ୍ର ଆଗେ ଶିବଲିଙ୍ଗରୁ ଗୋଟେ ଜଳଧାରା ବାହାରିଥାଏ ଲିଙ୍ଗରୁ, ସେଠି ଗୋଟେ ପତ୍ର ଦେବା ପରେ ଶିବଙ୍କ ମସ୍ତକରେ ବା ଲିଙ୍ଗରେ ପତ୍ର ପ୍ରଥମେ ଦେବେ। ଆଗେ ସେଠି ଦେବେ, ତାପରେ ଲିଙ୍ଗରେ ଦେବେ। ଏ ପ୍ରକାର ଯଦି ଦିଅନ୍ତି, ଯୋଡ଼ିଏ ପତ୍ର ପ୍ରଥମେ ଦେଲା ପରେ ବାକି ଲିଙ୍ଗରେ ଲାଗି କରନ୍ତି, ତ ଦେଖିବେ ଆପଣଙ୍କର ଯାହା ବି ଇଚ୍ଛା ରହିଛି ତା ପୂର୍ଣ୍ଣ ହୋଇଥାଏ।
ଆଶା କରୁଛି ନିହାତି ଭାବରେ ସମୀପତ୍ରର ବ୍ୟବହାର କରିକି ଶିବ ପୂଜାରେ ଆପଣମାନେ କେମିତି ଶିବଙ୍କର କୃପା ଲାଭ କରିପାରିବେ ଏବଂ କେମିତି ଶନି ଦଶାରୁ ମୁକ୍ତି ପାଇପାରିବେ ସେ ସମ୍ପର୍କରେ ଜାଣିଥିବେ। ତେବେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ତାର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଫେରିଆସିବ ଆପଣଙ୍କର ଶନି। ଆପଣଙ୍କର ମୂଲ୍ୟବାନ ସମାଧାନ ପାଇଁ ଏବଂ ଶବ୍ଦ ଗୁଡ଼ିକ ପାଇଁ, ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।
ନମସ୍କାର।